ନାଲିବତି ଗାଡ଼ିରେ ଗଞ୍ଜେଇ ଚାଲାଣ। ଗାଡ଼ିରେ ପୋଲିସ ଷ୍ଟିକର ଲଗାଇ ଚତୁରତାର ସହିତ ହେଉଛି ଗଞ୍ଜେଇ ଚାଲାଣ। ମାଲକାନଗିରି ବାଲିମେଳା ପୋଲିସ ଏହି ଗାଡ଼ି ସହିତ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ପୋଲିସ ପୋଷାକ ପିନ୍ଧି ପୋଲିସକୁ ଭୁଆଁ ବୁଲାଉଥିଲେ ଚୋରା ଗଞ୍ଜେଇ ବେପାରୀ। ଚିତ୍ରକୋଣ୍ଡାରୁ ବିହାରକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ପୋଲିସ ଖବର ପାଇ ପାଟ୍ରୋଲିଂ କରୁଥିଲା। ଏ ସମୟରେ ପୋଲିସ ଲେଖାଥିବା ଏକ ଇନୋଭା ଗାଡ଼ିରେ କିଛି ଲୋକ ପୋଲିସ ପୋଷାକରେ ଥିଲେ। ଗାଡ଼ି ନମ୍ବରରୁ ସେମାନଙ୍କ କଥା ମେଳ ଖାଉନଥିବାରୁ ପୋଲିସ ଯାଞ୍ଚ କରିଥିଲା। ଗାଡ଼ିରୁ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବେପାରୀ ହେଉଛନ୍ତି ରାଜୁ ଖରିଫା, ରାଜୀବ କୁମାର ଏବଂ ଆକାଶ କୁମାର। ଏମାନେ ବିହାର ପାଟନା ଜିଲ୍ଲାର ମୌଜିପୁର ଏବଂ ସରିସ୍ତାବାଦ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଗଞ୍ଜେଇ ନାକାମା ମାମୁଡ଼ି ଅଞ୍ଚଳରୁ ବିହାରକୁ ଚାଲାଣ ହେଉଥିବା ସୂଚନା ମିଳିଛି।
ନାକବାବୁଡ଼ି ରାସ୍ତାରେ ପେଟ୍ରୋଲିଂ କଲାବେଳେ ଆମର SI ମିଲନ ମଜୁମଦାର ଏବଂ ଟିମ୍ ଥିଲେ। ଗୋଟେ ଇନୋଭା ଗାଡ଼ି ବ୍ଲୁ ଲାଇଟ୍ ଲଗେଇକିରି ପୋଲିସ ଏସ୍କର୍ଟ ଲେଖିକିରି ଆସୁଥିଲା। ତାକୁ ଯେହେତୁ ଏପଟେ ନକ୍ସଲ ଏରିଆ, ସେମାନେ ସେ ଗାଡ଼ିକୁ ସନ୍ଦେହରେ ଅଟକେଇଲେ। ଅଟକେଇଲା ବେଳକୁ ଜଣେ ଲୋକ ଦୌଡ଼ିକି ପଳେଇଲା, ଆଉ ତିନି ଜଣ ଲୋକ ପୋଲିସ ୟୁନିଫର୍ମରେ ଥିଲେ, ମାନେ ଜଙ୍ଗଲ ପ୍ୟାଚ୍ ଡ୍ରେସ୍ରେ ଥିଲେ। ଗାଡ଼ି ଚେକ୍ କଲାବେଳକୁ ସେଥିରୁ ଗୋଟେ କୁଇଣ୍ଟାଲ ଗଞ୍ଜେଇ ବାହାରିଲା। ଆମେ ସେ ଗଞ୍ଜେଇକୁ ସିଜ୍ କରୁଛୁ ଏବଂ ଆମର ଥାନାରେ ଗୋଟେ କେସ୍ ହେଇଛି।